ହେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ଏ ରାକ୍ଷସ ଜନ୍ମରୁ, ଏ ରାକ୍ଷସ ଜନ୍ମରୁ, ପାପୀ ଜନ୍ମରୁ ଉଦ୍ଧାର କରିବ ମତେ, ନହେଲେ
ସମ୍ଭାଳ
ହେବି ପରାଣ।
ସମ୍ଭାଳ, ସମ୍ଭାଳ ରେ କୁମ୍ଭକର୍ଣ୍ଣ, ସମ୍ଭାଳ ଏ ଦୈତ୍ୟ ସାର।
ଶ୍ରୀ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖିଲେ?
ଜୟ ଶ୍ରୀରାମ।
ହନୁମନ୍ତ।
ହେ ମୂର୍ଖ ଇନ୍ଦ୍ରଜିତ, ଫେରିଯାଅ ତମ ଏଇ ଲଙ୍କା ଗଡ଼କୁ। ଲଜ୍ଜା ଲାଗୁନାହିଁ, କରୁଛ ଧନର ହୁଙ୍କାର।
ବୀର ଗର୍ଭା, ବୀର ପ୍ରସବିନୀ ଏ ସୁବର୍ଣ୍ଣ ଲଙ୍କା। ତାପରେ ଏ ଲଙ୍କାର ଅନ୍ତିମ ଶକ୍ତି ହେଉଛି ଏଇ ଇନ୍ଦ୍ରଜିତ। ଏ ଲକ୍ଷ୍ମଣ!
ଏ ଇନ୍ଦ୍ରଜିତ!
ସମ୍ମୁଖ ସମରେ ହୁଅ ଅବତୀର୍ଣ୍ଣ।
ସମ୍ଭାଳ, ସମ୍ଭାଳ ମୂର୍ଖ ରାକ୍ଷସ, ସମ୍ଭାଳ ରେ।
ମହାମନ୍ତ୍ରୀ, ମହାରାଜ, ପୁତ୍ର ଇନ୍ଦ୍ରଜିତ କାହିଁ? ମହାମନ୍ତ୍ରୀ, ପୁତ୍ର ଇନ୍ଦ୍ରଜିତ। ମହାରାଜ, ସବୁଦିନ ପାଇଁ।
କେମିତି ଧୈର୍ଯ୍ୟ ଧରିବ ବୀର ଦଶରଥ? ତୋର ବିନେ ଲଙ୍କା ହୋଇଯିବ ଶୂନ୍ୟ। କେମିତି ଧୈର୍ଯ୍ୟ ଧରିବ ଏହି ଦଶାନନ? ସୁଲୋଚନ ପଚାରିବେ କି ଉତ୍ତର ଦେବି? ପ୍ରାଣ ତ୍ୟାଗ କଲୁ ବୋଲି କେମିତି କହିବି? ସଇଗଲୁ ସମ।
ପିତା ଆଜି ଦଉଛି ପୁଷ୍ପମାଲ୍ୟ। ପୁତ୍ର ଇନ୍ଦ୍ରଜିତ।
ସେ ବିଷୟରେ
ଦେଖ ଲକ୍ଷ୍ମଣ, ବିକଟ ରହସ୍ୟ।
ଜଟାଧାରୀ ରାମ କିଏ ସେ ଲକ୍ଷ୍ମଣ ଚିହ୍ନି ପାରୁଛ ମହାମନ୍ତ୍ରୀ?
ମୁଁ ହେଉଛି ରାମ।
ମୂର୍ଖ ଜଟାଧାରୀ ରାମ, ଲକ୍ଷ୍ମଣ, କୋଟି କୋଟି ବୀର ଶୂନ୍ୟ କରି ଯେଉଁ ଲଙ୍କା ଗଡ଼ ମଧ୍ୟରେ ନାହିଁ ନାହିଁ ତୋର ବେଟା।
ଅକାରଣ ଘେନିଗଲ ତୋରି ଲଙ୍କା ଗଡ଼କୁ, ଲଜ୍ଜା ଲାଗୁନାହିଁ କରୁଛୁ ରଣର
ମୂର୍ଖ ଲକ୍ଷ୍ମଣ, ନାସାକର୍ଣ୍ଣ ଛେଦନ କରୁ ଲଜ୍ଜା ଲାଗୁନଥିଲା? ଛି ଛି, ଲଜ୍ଜା ଲାଗୁନଥିଲା? ଏକା ଏକା ଖର୍କେ ନସିବି ଜୀବନ।
ସମ୍ଭଳରେ ପାପିଷ୍ଠ ରାବଣ, ପ୍ରାଣ ଭୟ ଅଛି ଯଦି ଫେରି ଯା ତୋ ଲଙ୍କାପୁର, ଫେରେଇ ଦେ ଜାନକୀଙ୍କୁ ମୋହର।
ନାଭି ଚକ୍ରରେ ଯଦି ବ୍ରହ୍ମଶର ପଶିବ, ନିଶ୍ଚୟ ତାର ମରଣ ହୋଇବ ପ୍ରଭୁ, ମରଣ ହୋଇବ। ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା।
ରାବଣ କେମିତି ରାଗରେ ଜର୍ଜରିତ ହୋଇ ସମସ୍ତ ସୈନ୍ୟ ସାମନ୍ତକୁ ଘେନି ଆସିଥିଲା ସମର ପ୍ରାଙ୍ଗଣକୁ। ତାର ଟେକ, ତାର ମାନ କେବେ ହେଲେ ସେ ଊଣା କରିଲା ନାହିଁ। ତାର ଗର୍ବ ଅହଙ୍କାର ତାକୁ ହିଁ ଆଜି ମରଣ ମୁହଁକୁ ଠେଲି ଦେଇଅଛି।